ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସୋମନାଥ ସବର ଲାଇଫଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲ, ଏହିପରି ନଜାରା କୁଆଡ଼େ ସୋମନାଥ ଭାଇ ପଳେଇ ଯାଇଛି ବୋଲି କହୁଥିବେ ନା? ତ ଚାଲ, ଆଉ ମୁଁ ବାହାରେ ବି ଦେଖେଇ ଦିଏ। ତ ଏଇଠି ଆମର ଥାରଟା ଛିଡ଼ା ହେଇଛି ଆଉ ଫର୍ଚୁନର୍ ଛିଡ଼ା ହେଇଛି। ତ ଏଇଟା ଦେଖିକି ତ ଜାଣିପାରୁଥିବେ ମୁଁ କୁଆଡ଼େ ଯାଇଛି, କେଉଁଠି ଅଛି ହେଲା। ତ ମୁଁ ଆସିଛି ଭୁବନେଶ୍ୱର। ତ କେମିତି ଆସିଛି, କ'ଣ ଆସିଛି, କିଛି ଜଣେଇନି ବୋଲି କହୁଥିବେ ନା? ତ ଟିକେ ପଛକୁ ପଳେଇ ଯାଆନ୍ତୁ, ସବୁ କିଛି ଜାଣିଦେବେ ହେଲା। ତ ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଯିବ ନା କ'ଣ କହୁଛ? ଚାଲ, ତ ଟିକେ କେମିତି ଆସିଛି, କେମିତି ନାହିଁ ସୋମନାଥ ଭାଇ, ସେଟା ଟିକେ ଦେଖିଦିଅ।
କା ଗାଡ଼ି ଖାଡୁରି ଯାଇଛି ସାର୍ ଏଠି? କା ଗାଡ଼ି ପଡ଼ି ଯାଇଛି। అయ్యో।
ఉన్నాయి అది బాగా ఉన్నాయి. ଦେଖ, ଝିକିଲେ ହବ, ଖୋଲିକି ଝିକିଲେ ଦେଖ।
ନାଇଁ।
ହଁ, ସାଇଡ୍ ବାଟ ହେଇଯିବ।
ଏପଟେ ବେଶୀ ପବନ ହେଇଛି ପୁରା।
ସାଙ୍ଗମାନେ, ଚାଲନ୍ତୁ, ଏବେ ଆମେ ପଦମପୁର ଜାଗାରେ ପହଞ୍ଚି ସାରିଲୁଣି। ଗୁଣପୁର ତ ମାନେ ଗୁଣପୁର ଯେଉଁ ପ୍ରକାର ଏତେ ପବନ ବର୍ଷା, କିନ୍ତୁ ଏଇ ଜାଗା ମାନେ କିଲାମୁଣ୍ଡା ବୋଲି ଜାଗାଟା ଗୋଟେ ମାନେ ବିଲକୁଲ ହିଁ ବର୍ଷା ନାହିଁ। କ'ଣ ହେଇଛି ନା, ପ୍ରବୀଣ ଭାଇ ଏଇଠି ଆସୁଛନ୍ତି, ସେଥିପାଇଁ ବୋଲି ସାର୍ ଟିକେ କଥା ହେଇ ଦେଉଛନ୍ତି। ତାଙ୍କୁ ଟିକେ ହାଇ ବାଇ କରିଦିଅ ବୋଲି କହିବା। ତ ଚାଲ, ସେଇଠି ସାର୍ ଆଙ୍କୁ କଥା ହେଉଛନ୍ତି ନା, ସେଇଟା ପାଇଁ ବୋଲେ ଆଉ ତାଙ୍କୁ କିଛି କହିପାରୁନାହାନ୍ତି ଆଉ। ତ ଚାଲ, ସେପଟରୁ ମାନେ ଗାଡ଼ି ପୁରା କାଦ ହେଇଗଲା ଆଉ। ଯା ଚାଲ, ଡେରି ନ କରୁନ, ଆମେ ଆମ ରାସ୍ତାରେ ମାଡ଼ି ମାଡ଼ି ପଳେଇବା ନା କ'ଣ କହୁଛ? ଚାଲ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। ଚଲ, ସେମିତି ଦୁଃଖେ ସୁଖେ ଆସିଲା ବେଳକୁ ଏବେ ଆମେ ପହଞ୍ଚି ସାରିଲୁ ମୋହନା। ତ ଦେଖିବା, ମୋହନା ପହଞ୍ଚୁ ପହଞ୍ଚୁ ତ ଆମର 8:30 ବାଜିଗଲାଣି। ଆଉ ବ୍ରହ୍ମପୁର କେତେବେଳେ ପହଞ୍ଚିବା? ସାର୍ କହୁଛନ୍ତି କି ବ୍ରହ୍ମପୁରରେ ଖାଇବା ବୋଲି। ତ ଚାଲ, ଡେରି ନ କରୁନୁ, ଜଲ୍ଦି ବାହାରିବା ନା କ'ଣ କହୁଛ?
A few moments later.
ସାଙ୍ଗମାନେ, ଚାଲନ୍ତୁ। ତ ବର୍ତ୍ତମାନ ଏବେ ଆମେ ବ୍ରହ୍ମପୁର ପାଖ ପାଖରେ ହେଇଗଲେଣି, କିନ୍ତୁ ମୋ ଗାଡ଼ିର ହାଲତ କିଛି ନାହିଁ ଆଉ ବର୍ଷାରେ। ତ ଆଉ କେତେ କିଲୋମିଟର ଥିବ, ମୁଁ ଭାଇ ପଚାରିଦେବି। ଭାଇ, ଆଉ ବ୍ରହ୍ମପୁର ଆଉ ଏଇଠୁ କେତେ କିଲୋମିଟର ଥିବ?
2 କିଲୋମିଟର।
2 କିଲୋମିଟର। ତ ଚାଲ, ଆଉ ବ୍ରହ୍ମପୁର 2 କିଲୋମିଟର ପରେ ସେଇଠି ଯିବା, ସେଇଠି ଖାଇଦେବା ବୋଲି କହିବେ ନା କ'ଣ କହିବେ ସାର୍ ଦେଖିବା ସିନା ହେଲା। ତ ଚାଲ, ଡେରି ନ କରୁନ, ଆମର ତେଲଟା ପଡ଼ିଯାଉ, ପଡ଼ିଗଲା ପରେ ଜଲ୍ଦି ବାହାରି ପଡ଼ିବା ଆଉ ନା କ'ଣ କହୁଛ? ରୁହ, 3700। ତ ସାଙ୍ଗମାନେ, ଚାଲନ୍ତୁ, ଆମେ ବ୍ରହ୍ମପୁର ଜାଗାରେ ପହଞ୍ଚି ସାରିଲୁଣି। ଆଉ ଏଇଟା କ'ଣ ଆମର ଖାଇବା ଦେଇଛନ୍ତି, ପରଟା, ଆଉ ଏଇଟା ହେଇଛି ଆମର କ'ଣ ଚଣା ମସଲା ନା ଏଇଟା କ'ଣ ଡାଲ ଫ୍ରାଏ ନା ଏଇଟା କ'ଣ ମୁଁ ବି ଜାଣିନି। ଚାଲ, ଡେରି ନ କରୁନୁ, ଜଲ୍ଦି ଖାଇଦେବା, ତାପରେ ଜଲ୍ଦି ବାହାରିବା ଏପଟରୁ ବି ଆମେ ବି।
ମାନେ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ କେତେଟା ହେବ କିଛି ଜଣାପଡ଼ୁନି। ମୋତେ ଯାହା ଲାଗୁଛି 12ଟା ବାଜିଲେ ବାଜିଯିବଣି ନା କ'ଣ କହୁଛ? ଚାଲ, ଡେରି ନ କରୁନୁ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଜଲ୍ଦି ବାହାରିକି ଯିବା ସିନା। ତ ସାଙ୍ଗମାନେ ଚାଲନ୍ତୁ, ଆମର ସେଇଠି ଖାଇବା ପିଇବା ସବୁ ସାରିକି ଆମେ ବାହାରି ସାରିଲୁଣି, ଏବେ ବ୍ରହ୍ମପୁର ଛାଡ଼ିବା ନା କ'ଣ କହୁଛ? ଦେଖିବା ଆଉ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ କେତେ ହେବ। ମୁଁ ଭାବିଲି 9ଟା ବେଳକୁ ବ୍ରହ୍ମପୁର ପହଞ୍ଚିବା ବୋଲି ଭାବିଲି, କିନ୍ତୁ ଆମେ ବ୍ରହ୍ମପୁର ପହଞ୍ଚୁ ପହଞ୍ଚୁ 9:30 ବାଜିଲାଣି। ଆଉ ଖାଇ ପିଇକି ବାହାରିଲା ବେଳକୁ ତ 10ଟା ବାଜିଗଲା। ଆଉ ଚାଲ, ଡେରି ନ କରୁନୁ, ଦେଖିବା ଏବେ ଆମର ଏଇଠି କୋଉଠି ବୋର୍ଡ଼ କ'ଣ ଲେଖା ହେଇଛି, ଭୁବନେଶ୍ୱର ଲେଫ୍ଟରେ। ହଁ ଭାଇ, ଚାଲ ଦେଖିବା। ଆମର NH ବି ପଳେଇ ଆସିଲା। ଆଉ ଡେରି ନ କରୁନୁ, ଏଠୁ ସିଧା ରକେଟ୍ ଭଳିଆ ପଳେଇ ଯିବା ନା କ'ଣ କହୁଛ? ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ଭୁବନେଶ୍ୱରରେ ପହଞ୍ଚି ସାରିଲୁଣି। ତ ଚାଲ, ମୋର ହେଉଛି ଏଇ ବେଡ଼ଟା, ମୋ ବ୍ୟାଗ୍ ରହିଲା ଆଉ ଚଟିଆ ଦର୍ପଣ ଆଉ ନା କ'ଣ। ତ ଚାଲ, ଆମେ ତ ଭଲରେ ଭଲରେ ପହଞ୍ଚୁ, କିନ୍ତୁ ପହଞ୍ଚୁ ପହଞ୍ଚୁ କେତେଟା ବାଜିଲା ରୁ ମୁଁ ଟିକେ କହିଦିଏ। ଭାଇରେ, 1 ବାଜିଲାଣି ହେଲା, 1 ବାଜିଲା, ଏବେ ତ 1:40 ହେଇଗଲାଣି। ତ ଚାଲ, ଆମ ଗାଡ଼ି ଗୁଡ଼ା କୁଆଡ଼େ ପାର୍କିଂ ହେଇଛି ମୁଁ ତୁମକୁ ଦେଖେଇ ଦିଏ। ତ ଆମର ଥାର୍ ଅଛି ଏଇଠି ଆଉ ଫର୍ଚୁନର୍ ସେଇଠି ହେଲା। ତ ଚାଲନ୍ତୁ, ସାର୍ ଆଙ୍କେ ତ ସେପଟେ ସାର୍ ଆଙ୍କେ, ସାର୍ ମ୍ୟାଡ଼ାମ୍ ବାବୁ ତାଙ୍କର ଅଲଗା ରୁମ୍, ଆଉ ମୋ ପାଇଁ ବୋଲି ମୁଁ ଫାଇଲ୍ ତା ପାଇଲଟ୍ ନା ଏପଟ ରୁମ୍। ତ ଚାଲ ସାଙ୍ଗମାନେ, ଆଉ କିଛି ମୋର କହିବାର ବଳ ନାହିଁ, ବେଡ଼୍ ଦେଖାଯାଉଛି, ଆଗେ ଶୋଇବା, ତାପରେ ସକାଳୁ ଦେଖା ସିନା ହେଲା ନା କ'ଣ କହୁଛ? ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ତମେ ସେତିକି ଭିତରେ ଦେଖିକି ଆସିଲା ଭିତରେ ମୁଁ ଏବେ ବ୍ରସ୍ ଫ୍ରସ୍ ସବୁ ସାରି ସାରିଲିଣି। ତ ଚାଲ, ଗାଡ଼ିଟା ଟିକେ ପୋଛାପୋଛି କରିଦେବା, ତାପରେ କେଉଁଠି ଯିବା ବୋଲି କହିବେ, କେଉଁଠି ନାହିଁ ତାପରେ ଜଣାପଡ଼ିବ ସିନା ହେଲା। ତ ଚାଲ, ମୁଁ ବ୍ରସ୍ କଲାବେଳକୁ କ'ଣ ହେଇଛି ନା, ଏଇଟା ହେଇଛି ନା ଏମିତି ଗଲାବେଳକୁ ଶଳା କ'ଣ ସେ ଜୀବ ପୁରା ଆଁ କରିଗଲା, କାଟିଗଲା। ହଟେ ଏପଟେ ଜଳା ହେଉଛି ରେ ବାବା। ତ ଚାଲ, କିଛି ବାଧା ନାହିଁ, ଖାଇଲା ବେଳକୁ ଟିକେ ରାଗ ଦେଖିକି ଖାଇବାର କଥା, ନାଇଁ ଗଲେ ମୁଣ୍ଡ ଖରାପ ହେଇଯିବ। ଚାଲନ୍ତୁ, ଗାଡ଼ି ପୋଛାପୋଛି କରିକି ପଳେଇ ଆସିବା। ଆଉ ତମେ କାହିଁକି ଆସିବ, ଭିଡ଼ିଓଟି ଆଉ ପୁରା ଲମ୍ବା ହେଇଯିବ, ତୁମକୁ ଦେଖିବାଟା ଭଲ ଲାଗିବ। ତ ଭିଡ଼ିଓରେ ଯିଏ ଯିଏ ନ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଚାଲନ୍ତୁ ହେଲା। ଆଜି ପାଇଁ ଏଇଠି ହିଁ ରହିବା ନା କ'ଣ କହୁଛ? Bye bye.